ସ୍ୱାଭିମାନ ଅଞ୍ଚଳରେ ମିଳିବ 4G ସୁବିଧା, ପ୍ରତି ପରିବାରକୁ ସ୍ମାର୍ଟଫୋନ୍। ବିକାଶ ପାଇଁ ପ୍ୟାକେଜ 215 କୋଟିକୁ ବୃଦ୍ଧି। ଅଞ୍ଚଳବାସୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ହିଂସା ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଅପିଲ। ଶ୍ରୀକ୍ଷେତ୍ର ପ୍ରତି ବିଜେପି ନେତ୍ରୀ ଲେଖାଶ୍ରୀଙ୍କ ଅପମାନଜନକ ମନ୍ତବ୍ୟ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା। ପୁରୀ ଟାଉନ ଥାନା ଏବଂ କ୍ୟାପିଟାଲ ଥାନାରେ ଏତଲା। ବିଜେଡି ନେତା ଅରୁପ ପଟ୍ଟନାୟକ କହିଲେ, କଳାପାହାଡ଼ ଭଗିନୀ ଭଳି ବ୍ୟବହାର କରୁଛନ୍ତି ଲେଖାଶ୍ରୀ। ଶ୍ରୀମନ୍ଦିର ପାଇଁ 154 କୋଟିର ବଜେଟକୁ ଅନୁମୋଦନ ଦେଲା ଶ୍ରୀମନ୍ଦିର ପରିଚାଳନା କମିଟି। କରୋନା ଯୋଗୁଁ ଆୟ ହ୍ରାସ। ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ସମ୍ପର୍କରେ ଆଲୋଚନା। ଶ୍ରୀମନ୍ଦିର ଖୋଲିବା ନେଇ ବିଚାର ବିମର୍ଶ। ଆୟୁଷ୍ମାନ ଯୋଜନା ଲାଗୁ ପାଇଁ ବିଚାର ବିମର୍ଶ କରନ୍ତୁ ଓଡ଼ିଶା ସରକାର, ଦୋହରାଇଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ରାଜ୍ୟର 6ଟି ଜିଲ୍ଲାରେ ଦଳୀୟ କାର୍ଯ୍ୟାଳୟରେ କଲେ ଉଦ୍ଘାଟନ। ବିଜେଡି କହିଲା, ବ୍ୟସ୍ତ ବିବ୍ରତ ହୁଅନ୍ତୁନି ନଡ୍ଡା। ଏବଂ ଜଟିଳ ହେଉଛି ଓଡ଼ିଶା ଆନ୍ଧ୍ର ସୀମାନ୍ତ ବିବାଦ। କୋଟିଆ ପରେ ସମ୍ବାଇ ପଞ୍ଚାୟତ ଉପରେ ଆନ୍ଧ୍ରର ଆଖି। ସୁନାବେଡ଼ାଠାରେ ରାସ୍ତା ଅବରୋଧ। ରାଜସ୍ୱ ମନ୍ତ୍ରୀ କହିଲେ, ଇଞ୍ଚେ ବି ଜମି ଦେବାର ପ୍ରଶ୍ନ ଉଠୁନାହିଁ। ସୀମା ନେଇ ରାଜ୍ୟ ସରକାର ସଚେତନ।